When the price of an item was reduced by 25%, then its sale was increased by X percent. If there is an increase of 20% in the receipt of the revenue, then the value of X will be. ଯେତେବେଳେ ଏକ ଜିନିଷର ମୂଲ୍ୟ 25% ହ୍ରାସ କରାଯାଇଥିଲା, ସେତେବେଳେ ଏହାର ମୂଲ୍ୟ ଏକ୍ସ ପରସେଣ୍ଟ ବୃଦ୍ଧି କରାଯାଇଥିଲା। ଯଦି ରେଭିନ୍ୟୁରେ 20% ବୃଦ୍ଧି ହୁଏ, ତେବେ ଏକ୍ସର ମୂଲ୍ୟ କେତେ? ତ ଆମେ ଦେଖିବା କ'ଣ ନା ପ୍ରାଇସ୍, ଇଏ ହେଲା ସେଲ୍, ଦେନ୍ ଇଏ ହେଲା ରେଭିନ୍ୟୁ। ଓକେ, ଦେନ୍ ପ୍ରାଇସ୍, ମନେକର ପ୍ରାଇସ୍ର ଭ୍ୟାଲୁ ନେଇଯିବା ଆମେ 100, ଦେନ୍ ସେଲ୍ ହେଲା ମଧ୍ୟ 100, ତ ରେଭିନ୍ୟୁ ହେବ କେତେ? 10,000। ଠିକ୍ ଅଛି। When the price of an article ବା item was reduced by 25%, reduce ହେଇଗଲା, ତ ପ୍ରାଇସ୍ର ଭ୍ୟାଲୁ କେତେ ହେଇଯିବ ନା 75। Then its sale was increase by X percent. ତ 100ର ଆମେ ଏକ୍ସ ପରସେଣ୍ଟ ଇନକ୍ରିଜ୍ କଲେ ତ ତା'ର ଭ୍ୟାଲୁ ହେଇଯିବ କ'ଣ ନା 100 ପ୍ଲସ୍ ଏକ୍ସ। ଦେନ୍ ରେଭିନ୍ୟୁ କେତେ ହେଇଯିବ? ଇଏ ଗୁଣି ହେଇଯିବ, ଗୁଣନ କରିଦେଲେ ଆମେ କେତେ ପାଇଯିବା ନା 7500 mean 7500 plus 75 X। ଠିକ୍ ଅଛି। ତ ଏବେ ଆମେ କ'ଣ ଦେଖିବା ନା ଆମକୁ କ'ଣ କହିଛି ନା if there is an increase of 20% in the receipt of revenue, ରେଭିନ୍ୟୁରେ ତାଙ୍କର କ'ଣ ହେଲା ନା 20% ଅଧିକ ରିସିଭ୍ ହେଇଛି। ଠିକ୍ ଅଛି। ତ ତା'ର ଡିଫରେନ୍ସ ଆମେ ବାହାର କରିଦେବା। ଦୁଇ ରେଭିନ୍ୟୁ ଡିଫରେନ୍ସ ହେଲା ଇନକ୍ରିଜ୍ ଅଫ୍ ରେଭିନ୍ୟୁ, ତ 7500 plus 75X minus 10,000 by 10,000 into 100 is equal to ଆମକୁ କେତେ ଦେଇଛି ନା 20%। Okay, then 0 0 cancel ହେଇଗଲା। ତାପରେ ଆମେ କ'ଣ କରିବା ନା 75X minus ଇଏ କେତେ, ମାଇନସ୍ କରିଦେଲେ ଇଏ ହେଇଗଲା 2500 is equal to right side ଗଲେ ଗୁଣନ ହେଇଯିବ, ଇଏ ହେଇଗଲା 2000। That implies 75X is equal to ଇଏ ପ୍ଲସ୍ ହେଇଯିବ 4500, that implies x is equal to 4500 by 75 is equal to, ତ x ର ଭ୍ୟାଲୁ ହେଇଗଲା, ଇଏ କାଟିଦେଲେ 60 ଆନ୍ସର୍।